ପୁଣି ଥରେ ମହାନଦୀ ପ୍ରସଙ୍ଗରେ ନାଲି ଆଖି ଦେଖାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ରାୟଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ମହାନଦୀର ପାଣିକୁ ବ୍ୟବହାର କରିବାରେ ଛତିଶଗଡ଼କୁ କେହି ଅଟକାଇ ପାରିବେନି। ଏଭଳି ଖୋଲା ଚ୍ୟାଲେଞ୍ଜ ଦେବା ସହ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, କେବଳ ନିର୍ବାଚନ ସମୟ ଆସିଲେ ଓଡ଼ିଶାରେ ଏହି ପ୍ରସଙ୍ଗ ଉଠେ। ମହାନଦୀ ପ୍ରସଙ୍ଗ ଉଠାଇବା ବେଳେ ଏହାର ଫାଇଦା ନେବାକୁ ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ବିଜେଡି ମହାନଦୀ ପ୍ରସଙ୍ଗରେ ଆନ୍ଦୋଳନ କରିଥିଲା। ମହାନଦୀ ପ୍ରସଙ୍ଗରେ କଟକରେ ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀ ସମାଲୋଚନା କରିଥିଲେ ବୋଲି ମଧ୍ୟ ରମଣ କହିଛନ୍ତି।
अब तो कोर्ट ने भी फैसला कर दिया, कोर्ट ने भी कह दिया और एक कमेटी बना दी है। मुझे ये नहीं लगता कि छत्तीसगढ़ का जो अधिकार है 85% कैचमेंट एरिया जो छत्तीसगढ़ के पास है, इसके पास में सेंट्रल वाटर कमीशन है, ट्रिब्यूनल का गठन हो गया है, कोई विवाद है नहीं। हम तो अपने पानी का उपयोग अभी कर नहीं रहे, अभी तो हमको और ज्यादा उपयोग करने की है और कहीं सेंट्रल वाटर कमीशन हमको रोक नहीं सकता, क्योंकि जो पानी जा रहा है, जितना पानी महानदी से जा रहा है, 3 बार, एक बार नहीं भरेगा, 2 बार नहीं भरेगा, 3 बार डैम में पूरा पानी पहुंच सकता है, इतना पानी छत्तीसगढ़ से जा रहा है। ये तो विवाद राजनीतिक कारण से चुनाव आता है, होगा, चुनाव जाने दो आप, 4 साल किसी को याद नहीं आएगा, ऐसे 40 साल से चल रहा है।
ଓଡ଼ିଶା ସରକାରଙ୍କ ସହ କେନ୍ଦ୍ରୀୟ ଜଳ ଆୟୋଗକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ। ଗତବର୍ଷ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର ପ୍ରଚାର କରିବାକୁ ଆସି ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଗୋଟାଏ କଥା ଦୋହରାଇଥିଲେ ମହାନଦୀର ସଫେଇ ଦେଇ। ସେ କହିଥିଲେ, ଓଡ଼ିଶା ବଡ଼ ଭାଇ, ଛତିଶଗଡ଼ ସାନ ଭାଇ, ଆପୋଷ ବୁଝାମଣା ହେଲେ ବସି ଏ ଆଲୋଚନାର ଏ ସମସ୍ୟାର ସମାଧାନ ହୋଇପାରିବ। ତ୍ରିପାକ୍ଷିକ ଆଲୋଚନା ହେଲା, ଯେଉଁଠିକି ତତ୍କାଳୀନ କେନ୍ଦ୍ର ଜଳମନ୍ତ୍ରୀ ମଧ୍ୟ ରହିଲେ, ଜଳ ଆୟୋଗ ମନ୍ତ୍ରୀ, ସେଠାରେ ମଧ୍ୟ ସମାଧାନ ହେଲା ନାହିଁ। ତେବେ ଛତିଶଗଡ଼କୁ କେହି ଅଟକାଇ ପାରିବେ ନାହିଁ ବୋଲି ଏହି କଥା କହିଛନ୍ତି ରମଣ ସିଂ। ନିର୍ବାଚନ ଆସିଲେ ମନେ ପଡ଼େ ମହାନଦୀ କଥା। ମହାନଦୀ ଉପରମୁଣ୍ଡରେ ପ୍ରାୟ 200ରୁ ଅଧିକ ବନ୍ଧ ବାନ୍ଧି ଏହାର ପାଣିକୁ ସମ୍ପୂର୍ଣ୍ଣ ଅଟକାଇ ରଖିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। ଛତିଶଗଡ଼ର କାମକୁ କେହି ଅଟକାଇ ପାରିବେନି। ଛତିଶଗଡ଼ର ଏକପାଖିଆ କାମକୁ ବିରୋଧ କରି ଓଡ଼ିଶା ନ୍ୟାୟିକ ଲଢ଼େଇ ଲଢୁଛି। ଅନ୍ୟପଟେ ଜନ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଓଡ଼ିଶା ସରକାର। ରମଣ ସିଂ ଗତବର୍ଷ ବାରମ୍ବାର କହିଥିଲେ ଯେ ଓଡ଼ିଶା ବଡ଼ ଭାଇ, ଛତିଶଗଡ଼ ସାନ ଭାଇ, ଆପୋଷ ବୁଝାମଣା ହେବ। କିନ୍ତୁ ଓଡ଼ିଶା ସରକାର ଗୋଟାଏ କଥା କହିଥିଲେ, ଯେଉଁ ସବୁ ବ୍ୟାରେଜ ନିର୍ମାଣ ଚାଲିଛି ତାହାକୁ ତୁରନ୍ତ ବନ୍ଦ କରିବାକୁ। ଆଉ ଯାହା ସୂଚନା ମିଳିଛି, ଏହାରି ଭିତରେ କଳମା ବ୍ୟାରେଜ କାମ ସରିଛି ଓ ଛତିଶଗଡ଼ ପଟେ ପାଣି ଅଟକି ରହିଛି, ମହାନଦୀ ପାଣି, ଯାହା ଓଡ଼ିଶାର ପାଖାପାଖି 15ରୁ 16ଟି ଜିଲ୍ଲାକୁ ପ୍ରଭାବିତ କରିଛି। ଆଉ ବର୍ତ୍ତମାନ ସେହି ରମଣ ସିଂ ଗୋଟେ you turn ନେଲା ଭଳି କହିଛନ୍ତି, ପାଣି ଛଡ଼ାଯିବନି। ଅର୍ଥାତ୍ ଓଡ଼ିଶାକୁ ଯେଉଁ ପାଣି ଓଡ଼ିଶା ଦାବି କରୁଛି ତାହା ଓଡ଼ିଶା ପାଇଁ ଛଡ଼ାଯିବନି। ଏପରି ସ୍ଥିତିରେ ଗୋଟେ ଜଳ ବିବାଦ ଉପୁଜୁଛି। ଯେଉଁପରି କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ କାବେରୀ ଜଳ ବିବାଦ ଚାଲିଛି, ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଛି। 1984 ମସିହାରେ ଯେତେବେଳେ ତତ୍କାଳୀନ ମଧ୍ୟପ୍ରଦେଶ ସହ ଏହି ଚୁକ୍ତିନାମା କରାଯାଇଥିଲା, 1956 ମସିହା ଆନ୍ତରାଜ୍ୟ ଜଳ ଆବଣ୍ଟନ ନୀତିକୁ ନେଇ ସେ ସମୟରେ ଗୋଟେ ଚୁକ୍ତି ରହିଥିଲା। କିନ୍ତୁ ଛତିଶଗଡ଼ ଗଠନ ପରେ 2001ରେ ଛତିଶଗଡ଼ ଗଠନ ପରେ ଗୋଟେ ସମ୍ପୂର୍ଣ୍ଣ ନୂଆ ରୂପ ଦେଖିବାକୁ ମିଳିଲା। 2006ରୁ ବ୍ୟାରେଜ ନିର୍ମାଣ କାମ ଆରମ୍ଭ ହୋଇଯାଇଥିଲା। 7ଟି ବ୍ୟାରେଜ ପାଖାପାଖି ନିର୍ମାଣ କାମ କରିସାରିଛି ଛତିଶଗଡ଼, ଯେଉଁଥିପାଇଁ ମହାନଦୀ ଅବବାହିକାରେ ଯେଉଁ ସବୁ ଜିଲ୍ଲା ଓଡ଼ିଶାର ରହିଛି ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ସେ ଜିଲ୍ଲାରେ ପାଣି ଅଟକି ଯାଇଛି, ଯାହା କୃଷି, ମତ୍ସ୍ୟ ଚାଷ ଓ ଅନ୍ୟାନ୍ୟ କାମକୁ ମଧ୍ୟ ପାଣି ଯୋଗାଇ ଦିଆଯାଇପାରୁନି। ଏନେଇ ବିଜୁ ଜନତା ଦଳ 2 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ଜଳ ଆୟୋଗ ଭୁବନେଶ୍ୱର ତା କାର୍ଯ୍ୟାଳୟ ଆଗରେ ମାରାଥନ ଆନ୍ଦୋଳନ କରିଥିଲା, ସେଠାରେ ଧାରଣା ଦେଇଥିଲା। କିଛି ଦିନ ତଳେ ବିଜୁ ଜନତା ଦଳର ମହାନଦୀ ସୁରକ୍ଷା ଅଭିଯାନ ମଧ୍ୟ ସରିଛି। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ଶନିବାର ଦିନ ଗୋଟାଏ କଥା କହିଥିଲେ, ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲେ ମହାନଦୀ ପ୍ରସଙ୍ଗରେ। ଏସବୁ ସ୍ଥିତିରେ ରମଣ ସିଂ ଆଜି ଏପରି ଏକ ଚ୍ୟାଲେଞ୍ଜ ଦେବାରୁ ନିହାତି ଭାବେ ଓଡ଼ିଶା ପ୍ରତି ଗୋଟେ ଜଳ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ମହାନଦୀକୁ ନେଇ ରମଣ ଦାଦାଗିରି କରିବା ପରେ ତାଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି।
ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ରମଣ ସିଂ ଔଦ୍ଧତ୍ୟର ସୀମା ଟପିଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ନଦୀ ଉପରେ କୌଣସି ସରକାର ଅଧିକାର ସାବ୍ୟସ୍ତ କରିବା ଉଚିତ ନୁହେଁ। ମହାନଦୀ ଉପରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ମଧ୍ୟ ସେତିକି ଅଧିକାର ରହିଛି। ତେବେ ରମଣ ସିଂ ସବୁବେଳେ ଓଡ଼ିଶା ବିରୋଧରେ କାର୍ଯ୍ୟ କରିଛନ୍ତି, ବେଆଇନ ଭାବେ ମହାନଦୀର ପାଣିକୁ ଅଟକାଇ ରଖିଛନ୍ତି। ରାଜ୍ୟ ବିଜେପି କହିଛି, ମହାନଦୀ ପ୍ରସଙ୍ଗ ଏବେ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି, ତେଣୁ ଏଥିରେ କିଛି କହିବାର ନାହିଁ।
ଏଇ ଷ୍ଟେଟମେଣ୍ଟ ଉଦ୍ଧତରୁ ଅଧିକ କିଛି ନୁହେଁ। ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଇ ଦୃଷ୍ଟିରୁ ସେ ତାଙ୍କର ମିନିମମ୍ କାଷ୍ଟଠୁ ଅତି ଉପରେ ସେ କଥାବାର୍ତ୍ତା କରୁଛନ୍ତି। ଇଏ ଔଦ୍ଧତ୍ୟ ଛଡ଼ା ଆଉ କିଛି ନୁହେଁ। ବର୍ତ୍ତମାନ ସେ କରିଥିବା କାର୍ଯ୍ୟ ଭିତରେ ଗୋଟିଏ ପ୍ରୋଜେକ୍ଟକୁ ଅଲରେଡ଼ି ଗ୍ରୀନ୍ ଟ୍ରିବ୍ୟୁନାଲ ଷ୍ଟେ ଦେଇସାରିଲାଣି, ଆଉ ଅନ୍ୟାନ୍ୟ ମାନ୍ୟବର ଟ୍ରିବ୍ୟୁନାଲଙ୍କ ନିକଟରେ ପେଣ୍ଡିଂ ଅଛି। ଜଜମେଣ୍ଟ ଯେତେବେଳେ ଆସିବ ସେତେବେଳେ ସେ ଜାଣିବେ।
ରମଣ ସିଂ ସବୁବେଳେ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆସିଛନ୍ତି। ମହାନଦୀ ପାଇଁ ପାଣିକୁ ଅଟକେଇକି ରଖିଛନ୍ତି, ସବୁ ପ୍ରକାର ବେଆଇନ କାମ ସେ କହିଛନ୍ତି। ତାଙ୍କର କହିବାର କୌଣସି ନୈତିକ ଅଧିକାର ନାହିଁ। ସେ ତାଙ୍କ ସରକାର ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଯାହା ଦରକାର ତାକୁ କରୁଛନ୍ତି, ସାମୟିକ ସ୍ୱାର୍ଥକୁ ଦେଖୁନାହାନ୍ତି। ମହାନଦୀଟା ଗୋଟେ ଇଣ୍ଟର ଷ୍ଟେଟ୍ ରିଭର। ଛତିଶଗଡ଼ର ମହାନଦୀ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ମଧ୍ୟ ସେତିକି ଅଧିକାର ଅଛି। କାରଣ ଏଇଟା ଗୋଟେ ଉଭୟ ରାଜ୍ୟର ନଈ, ଗୋଟାଏ ରାଜ୍ୟର ନଈ ନୁହେଁ। ଗୋଟାଏ ରାଜ୍ୟର ଯଦି ନଈ ହେଇଥାନ୍ତା, ସେ ତାଙ୍କ ଅଧିକାର ସାବ୍ୟସ୍ତ କରିପାରିଥାନ୍ତେ।
ମହାନଦୀ ମ୍ୟାଟର ବର୍ତ୍ତମାନ ଟ୍ରାଇବୁନାଲରେ ଅଛି। ଇଏ ଆଲୋଚନାର ପରିସରଭୁକ୍ତ ଆଉ ନାହିଁ। ଆଲୋଚନା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଛତିଶଗଡ଼ ସହିତ ରାଜି ହେଇନଥିଲେ। ତ ଯେତେବେଳେ ଇଏ ବିଷୟ ଯାଇକି କୋର୍ଟ କଚେରୀ ଅଦାଲତରେ ଅଛି, ଆଉ ଏଥିରେ ବକ୍ତବ୍ୟ ଦେବାର କ'ଣ ଅଛି? ତୁରନ୍ତ ରାଜ୍ୟ ସରକାର ନିଜର ନଥିପତ୍ର ନେଇ ଇଏ କଥାକୁ ଯାଆନ୍ତୁ। କୋର୍ଟ କଚେରୀ ମାମଲା ଯେତେବେଳେ ଅଛି ତାଙ୍କୁ ଯିବା ଦରକାର। ଆଉ ଯଦି ବି ଇଏ ଡେରି ହେଉଛି ଟ୍ରାଇବୁନାଲର କଥା, ତାକୁ ଆଉ ଥରେ ସୁପ୍ରିମକୋର୍ଟ ଯାଆନ୍ତୁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀଙ୍କ ପାଖକୁ ଯିବା। ଭବାନୀ, ଗତ ବର୍ଷ ବଡ଼ ଭାଇ ଛୋଟ ଭାଇ ଆଲୋଚନା ଏସବୁ କଥା ଉଠାଇଥିଲେ ରମଣ ସିଂ। ବର୍ତ୍ତମାନ କିନ୍ତୁ ଏପରି ଗୋଟେ ସ୍ଥିତି ଆସିଲାଣି, ରମଣ ସିଂ ନଛୋଡ଼ ବନ୍ଧା ପାଣି ଛାଡ଼ିବନି ଛତିଶଗଡ଼। ନିହାତି ଭାବେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯେଉଁଟା ହେବ ଓଡ଼ିଶାର କୃଷି, ମତ୍ସ୍ୟ ସମ୍ପଦ ଓ ତା ସହ ଶିଳ୍ପ ମଧ୍ୟ। ଏସବୁ ସ୍ଥିତିରେ ଯେଉଁ ମହାନଦୀକୁ ପିଲାଟି ଦିନରୁ ସମସ୍ତେ ଓଡ଼ିଶାରେ ବହିରେ ପଢ଼ି ଆସିଛନ୍ତି, ସେ ମହାନଦୀର ସୁରକ୍ଷା ଏବେ ବିପଦରେ ରହିଛି।
ଦେଖନ୍ତୁ ପ୍ରିୟ ପ୍ରୀତମ, ମହାନଦୀ ନିଶ୍ଚିତ ଭାବରେ ବିପଦମୁଖୀ ହୋଇଛି। ବର୍ତ୍ତମାନ ଯେଉଁ ବ୍ୟାରେଜ ଗୁଡ଼ିକ, ବନ୍ଧ ଗୁଡ଼ିକ ଛତିଶଗଡ଼ରେ ନିର୍ମାଣ କରାଯାଉଛି ଏବଂ ଯାହାକୁ ନେଇକରି ରମଣ ସିଂ ଆଜି ଏମିତି ମନ୍ତବ୍ୟ ଦେଇଛନ୍ତି କି ମହାନଦୀର ପାଣି ବ୍ୟବହାର କରିବାକୁ ଛତିଶଗଡ଼କୁ କେହି ରୋକିପାରିବେନି। ତ ଗୋଟେ ଦୃଷ୍ଟିରୁ ଦେଖିଲେ ସେ ଯାହା କହିଛନ୍ତି, ଯେହେତୁ ରିପେରିଆନ୍ ଷ୍ଟେଟ୍ ହିସାବରେ ମହାନଦୀ ଛତିଶଗଡ଼ରୁ ହିଁ ଉତ୍ପତ୍ତି ହୋଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମହାନଦୀର ଜଳ ବ୍ୟବହାର କରିବାରେ କେହି ରୋକିପାରିବେନି। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଦୁଇଟି ରାଜ୍ୟ ମଧ୍ୟରେ ନଦୀଟି ପ୍ରବାହିତ ହୋଇଛି, ଯେଉଁ ଆନ୍ତରାଜ୍ୟ ଜଳ ସମସ୍ୟା ଯେତେବେଳେ ଦେଖାଯାଇଥାଏ, ସେତେବେଳେ ଦେଖାଯାଇଥାଏ କି ଉପର ମୁଣ୍ଡରେ ଯେଉଁ ରାଜ୍ୟ ଅଛି ତାର ଯେତିକି ଅଧିକାର ଅଛି ନଦୀ ଜଳ ଉପରେ, ତଳ ମୁଣ୍ଡରେ ମଧ୍ୟ ଯେଉଁ ରାଜ୍ୟ ଅଛି ତାର ମଧ୍ୟ ସେତିକି ଅଧିକାର ରହିଛି ଜଳ ଉପରେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁ ଦାବି କରୁଛନ୍ତି କି ଛତିଶଗଡ଼ କେତେ ପାଣି ଛାଡ଼ିବ, ମୌସୁମୀ ଋତୁରେ ତ ଯାହା ପାଣି ଆସୁଛି ମହାନଦୀରେ ତାହା ନିଶ୍ଚିତ ଭାବରେ ସ୍ୱାଭାବିକ ରହିବ କିମ୍ବା ତାଠାରୁ ଅଧିକା ମଧ୍ୟ ଆସିପାରେ, କାରଣ ସେମାନେ ଯେଉଁ ବନ୍ଧବାଡ଼ କରି ପାଣି ଷ୍ଟକ୍ ରଖିଥିବେ କିମ୍ବା ଜମା ରଖିଥିବେ, ଯେତେବେଳେ ଅତ୍ୟଧିକ ବର୍ଷା ହେବ ସେମାନେ ହୁଏତ ସେଇ ପାଣିକି ଅତ୍ୟଧିକ ମାତ୍ରାରେ ଛାଡ଼ି ପାରନ୍ତି। କିନ୍ତୁ ଅଣମୌସୁମୀ ଋତୁରେ ଯେତେବେଳେ ପାଣିର ପ୍ରବାହକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯାହା ଆମେ ବିଗତ କିଛି ଦିନ ହେଲା ଦେଖୁଛେ, ଯଦିଓ ଏହି ବିବାଦ ଦୀର୍ଘ ଦିନ ଧରି ଲାଗିଛି ଏବଂ ସେମାନେ ପାଖାପାଖି 2000 ମସିହାରୁ ଏହି ବନ୍ଧବାଡ଼ କାର୍ଯ୍ୟଗୁଡ଼ିକ ନିର୍ମାଣ କରୁଛନ୍ତି, କିନ୍ତୁ ଆମେ ଦେଖିବା ଗତ 2 ବର୍ଷରେ ଯଦି ମହାନଦୀକି ଯେଉଁ ଇନଫ୍ଲୋ କମିଛି, ମହାନଦୀକି କିମ୍ବା ହୀରାକୁଦ ଜଳଭଣ୍ଡାରକୁ ଯେଉଁ ଜଳ ଆସିବା କମିଛି, ଜଳ ପ୍ରବାହ କମିଛି, ଯେଉଁ କାଲମା ଗେଟ୍ର ଯେଉଁ ବ୍ୟାରେଜର ଯେଉଁ ଗେଟ୍ ଗୁଡ଼ିକ ବନ୍ଦ କରିଦିଆଯାଇଛି ବୋଲି କୁହାଯାଉଛି ଏବଂ ତା ଫଳରେ ସମ୍ପୂର୍ଣ୍ଣ ଭାବେ ମହାନଦୀର ବର୍ତ୍ତମାନ ଯେଉଁ ଓଡ଼ିଶାର ଅଂଶ ଶୁଖିଲା ପଡ଼ିଛି ଯାହା ଦେଖାଯାଇଛି କିଛି ଦିନ ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ମହାନଦୀ ପ୍ରତି ବିପଦ ଆସୁଛି ଏବଂ ଯାହା କୁହାଯାଉଛି କି ଆକୁ ନେଇକରି ରମଣ ସିଂ ଯାହା କହିଛନ୍ତି କି ଓଡ଼ିଶା ସରକାର ରାଜନୀତି କରୁଛନ୍ତି, କେବଳ ନିର୍ବାଚନ ଆସିଲେ ହିଁ ମହାନଦୀ ପ୍ରସଙ୍ଗ ଉଠାଉଛନ୍ତି। ମୁଁ କହିବି କି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ରାଜନୈତିକ ଦଳ ଗୋଟେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁଛି, ତାହେଲେ ଏଥିରେ ଦୋଷ କୋଉଠି ରହିଲା ଯଦି ରାଜନୀତି ନେଇ କରାଯାଉଛି ମହାନଦୀକି ନେଇକି? କାରଣ ମହାନଦୀ ଓଡ଼ିଶାର ଜୀବନଧାରା କୁହାଯାଉଛି। ମହାନଦୀ ପ୍ରଭାବିତ ହେଲେ ପାଖାପାଖି 15 ଜିଲ୍ଲା ପ୍ରଭାବିତ ହେବ ଏବଂ ଆକୁ ନେଇକରି ଯଦି ବିଜେଡି ରାଜରାସ୍ତାକୁ ଓହ୍ଲାଉଛି ତାହେଲେ ଦୋଷ କୋଉଠି ରହିଛି? କିନ୍ତୁ ସବୁଠୁ ବଡ଼ କଥା ହେଲା ରମଣ ସିଂ ଏମିତି କହିବା ପଛରେ ହୁଏତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ବିଗତ ଦିନରେ କଟକ ଆସିଥିଲେ ଏବଂ ଯେତେବେଳେ ତାଙ୍କର 4 ବର୍ଷର ସଫଳତା ବଖାଣିଥିଲେ, ଯେତେବେଳେ ସାରା ରାଜ୍ୟବାସୀ ସାରା ଓଡ଼ିଶାବାସୀ ଚାହିଁ ବସିଥିଲେ କି ମହାନଦୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ।
ଭବାନୀ, ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ ଯେଉଁ ମହାନଦୀକୁ ନେଇ ପ୍ରଧାନମନ୍ତ୍ରୀ ଆସିଲେ କଟକରେ ଟାର୍ଗେଟ କଲେ, ଯେଉଁ ମହାନଦୀକୁ ଛତିଶଗଡ଼ ଟାର୍ଗେଟ କରୁଛି, ନିହାତି ଭାବେ ବିଜେପି ଓ କେନ୍ଦ୍ରୀୟ ବିଜେପି କଥା ଯଦି ଆମେ କହିବା, ସମସ୍ତେ ଜାଣିସାରିଲେଣି ଯେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ 2019ରେ ମହାନଦୀ ସୁରକ୍ଷାକୁ ଗୋଟେ ବଡ଼ ନିର୍ବାଚନୀ ମ୍ୟାନିଫେଷ୍ଟୋ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥିରେ କରିବାରେ ବି କୌଣସି ଅସୁବିଧା ନାହିଁ, କାରଣ ମୁଁ ଯାହା କହୁଥିଲି କି ମହାନଦୀ ବର୍ତ୍ତମାନ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଓଡ଼ିଶାର ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ବର୍ତ୍ତମାନ ବିଜେଡି ଶାସନ କରୁଛି, ତେଣୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାରେ କୌଣସି ରାଜନୈତିକ ଦଳକୁ କେହି ଅଟକାଇ ପାରିବେ ନାହିଁ। ଏବଂ ଯେଉଁ ମହାନଦୀ ବଞ୍ଚାଅ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯାଉଥିଲା, ସେଥିରେ ଯେତେ ଆମେ ଯାହା ଦେଖିଥିଲୁ ବିଜେଡିର ନେତାମାନେ ବିଭିନ୍ନ ସ୍ଥାନକୁ ବୁଲୁଥିଲେ, ଯାହା 16 ତାରିଖରୁ ଗତ 16 ତାରିଖରୁ ଆରମ୍ଭ ହୋଇଥିଲା ସୁଖାସୋଡ଼ାରୁ ଯେଉଁଠାରେ ମହାନଦୀ ଓଡ଼ିଶା ଭିତରକୁ ପ୍ରବେଶ କରିଛି ଏବଂ ପାରାଦୀପରେ ତାହା ସମାପ୍ତ ହୋଇଥିଲା, ଯାହା ବିଜେଡିର ଆଭିମୁଖ୍ୟ ଥିଲା କି ମହାନଦୀ କ୍ଷତିଗ୍ରସ୍ତ ହେଲେ ଓଡ଼ିଶାର କ'ଣ କ୍ଷତି ହେବ। ହୁଏତ ଓଡ଼ିଶାର ଯେଉଁ 15ଟି ଜିଲ୍ଲା କଥା କୁହାଯାଉଛି, ସମସ୍ତ ଅଧିବାସୀ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି କି ଛତିଶଗଡ଼ର ଯେଉଁ ବେଆଇନ ନିର୍ମାଣ ଚାଲିଛି ତା ଫଳରେ ଓଡ଼ିଶାର ଏବଂ ଯେଉଁ ସ୍ପେସିଫିକ୍ 15ଟି ଜିଲ୍ଲା କଥା କୁହାଯାଉଛି ସେମାନଙ୍କର ସେଇ ଅଧିବାସୀମାନଙ୍କର କ'ଣ କ୍ଷୟକ୍ଷତି ହେବ ଏବଂ ତା ସହିତ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇକରି ଜନସଚେତନତା ସୃଷ୍ଟି ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଏ ନେଇକରି ସେମାନେ ବିଭିନ୍ନ ସ୍ଥାନରେ ସଭା ସମିତି କରୁଥିଲେ, ଯାହା କୁହାଯାଉଛି କି ମହାନଦୀ କ୍ଷତିଗ୍ରସ୍ତ ହେଲେ ଜଳସେଚନ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ୟା ଆସିବ, ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିବ, ଶିଳ୍ପ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିବ ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ପରିବେଶ ସନ୍ତୁଳନ ବିଗିଡ଼ିଯିବ ବୋଲି ଯାହା କୁହାଯାଉଛି, ଚିଲିକା କଥା କୁହନ୍ତୁ କିମ୍ବା ଭିତରକନିକା କଥା କୁହନ୍ତୁ, ନିଶ୍ଚିତ ଭାବରେ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ତେଣୁ ଏହାକୁ ନେଇକରି ହିଁ ସେମାନେ ରାଜନୀତି କରୁଛନ୍ତି। ଏବଂ ଏହି ରାଜନୀତି ଭିତରେ ଯେତେବେଳେ ଛତିଶଗଡ଼ ସରକାର ଏକପାଖିଆ ଭାବରେ ନିର୍ମାଣ କରୁଛନ୍ତି, ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରାଯାଇଛି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ମଧ୍ୟ ଆଲୋଚନା କରାଯାଇଛି, ଯେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ଗତ 2-3 ଦିନ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସିଥିଲେ, ଯେତେବେଳେ ସିଏ ଯେଉଁ ମନ୍ତବ୍ୟ ଦେଇଥିଲେ ଏବଂ ରାଜ୍ୟ ସରକାରକୁ ସମାଲୋଚନା କରିଥିଲେ, ହୁଏତ ରମଣ ସିଂ ସେଥିରୁ ହିଁ ସାହସ ପାଇଛନ୍ତି ପୁଣି ଥରେ ମହାନଦୀ ପ୍ରସଙ୍ଗକୁ ଉତ୍ଥାପନ କରିବା।
ନିହାତି ଭବାନୀ, ଆଉ ଗୋଟେ ଏଇ ପ୍ରସଙ୍ଗ ଯେଉଁ ଆପଣ ଉଠାଇଲେ, ଆମେ ଏଇ କଥା କହିପାରିବା, ଗତ ବର୍ଷ ରମଣ ସିଂ ପଞ୍ଚାୟତ ନିର୍ବାଚନରେ ଆସିଲେ, ସିଧାସଳଖ ସଫେଇ ରଖିଥିଲେ ମହାନଦୀ ସମ୍ପର୍କରେ। ସେ ସମୟରେ ନିହାତି ଭାବେ କେଉଁଠି ନା କେଉଁଠି ତାଙ୍କ କଥା ପ୍ରଭାବିତ କରିଥିଲା ସେ ଅଞ୍ଚଳ ଭୋଟ ବ୍ୟାଙ୍କକୁ। କିନ୍ତୁ ବର୍ତ୍ତମାନ ଯେଉଁ କଥାଟି ସେ ଉଠାଇଛନ୍ତି, ପାଣି ଛାଡ଼ିବେ ନାହିଁ, ଗତଥର ସମାଧାନ କଥା କହିଥିଲେ, ଏଥର ପାଣି ଛାଡ଼ିବେନି କହିଛନ୍ତି। ନିହାତି ଭାବେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଓଡ଼ିଶାରେ ଯେଉଁ ନିର୍ବାଚନ ହୁଏ ଷ୍ଟାର କ୍ୟାମ୍ପେନର ତାଲିକାରେ ରମଣ ସିଂ ଥାନ୍ତି। ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଉଠିବାର ସ୍ୱାଭାବିକ କଥା ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ରମଣ ସିଂ ଆସିଥିଲେ ଏବଂ ଯାହା ବିଜେପିର ଅଭିଯୋଗ ରହୁଛି କି ରମଣ ସିଂ ଯେଉଁ ଯେଉଁ ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଥିଲେ ସେଠାରେ ବିଜେଡି କି ମୂଳପୋଛ କରିଦେଇଥିଲା ବିଜେପି। ତେଣୁ କୋଉଠି ନା କୋଉଠି ରମଣ ସିଂ ସେତେବେଳେ ଲୋକମାନଙ୍କ ସହିତ ଓଡ଼ିଶା ଲୋକମାନଙ୍କୁ ଯାହା ଅଭିଭାଷଣ ଦେଇଥିଲେ, ଲୋକମାନେ ପ୍ରଭାବିତ ତା ଦେହରେ ହୋଇଥିଲେ। ମହାନଦୀରେ ଓଡ଼ିଶା ସରକାର କିଛି ପ୍ରକଳ୍ପ କରିପାରିନାହାନ୍ତି, ଏହାକୁ କୋଉଠି ସେ ଓଡ଼ିଶା ଲୋକଙ୍କ ପାଖରେ ଦର୍ଶାଇବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଯଦି ବିଜେପୁର ଉପନିର୍ବାଚନକୁ ଲକ୍ଷ୍ୟ କରିବା, ପ୍ରଥମରୁ ତାଙ୍କ ନାଁ ଥିଲା ଷ୍ଟାର କ୍ୟାମ୍ପେନର ଲିଷ୍ଟରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରମଣ ସିଂକି ଅଣାଯାଇନଥିଲା। ତେଣୁ ଧୀରେ ଧୀରେ ବିଜେଡି ତାର ଯେତେବେଳେ ଆନ୍ଦୋଳନକୁ ବ୍ୟାପକ କରିଛି ଏବଂ ଯେଉଁ ଜନ ଆନ୍ଦୋଳନ କଥା କୁହାଯାଉଛି କି ସୁଖାସୋଡ଼ା ଠାରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ମହାନଦୀ ଅଛି ଏବଂ ମହାନଦୀର ଯେଉଁ ଉପନଦୀ ଗୁଡ଼ିକ ଶାଖା ନଦୀ ଗୁଡ଼ିକ ଅଛି, ସେଇ ଉପକୂଳରେ ବାସ କରୁଥିବା ଲୋକଙ୍କ ସହିତ ସଭା ସମିତି କରି ସେମାନେ ମହାନଦୀ କ୍ଷତିଗ୍ରସ୍ତ ହେଲେ କେବଳ ଯେ ମହାନଦୀ ଖାଲି ନୁହଁ, ତାର ଯେତକ ଶାଖା ନଦୀ ଅଛି ଏବଂ ମହାନଦୀ ଉପରେ ନିର୍ଭର କରୁଥିବା 15ଟି ଜିଲ୍ଲାର ଯେଉଁ ଅଧିବାସୀମାନେ ଅଛନ୍ତି ସେମାନେ କ'ଣ ହଇରାଣ ହେବେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇକି ଯେତେବେଳେ ଗୋଟେ ବିପୁଳ ଜନସଚେତନତା ବିଜେଡି ସୃଷ୍ଟି କରୁଛି, କୋଉଠି ନା କୋଉଠି ଲୋକମାନେ ବୁଝିବାକୁ ସକ୍ଷମ ହେଉଛନ୍ତି କି ଯଦି ମହାନଦୀ ସତରେ କ୍ଷତିଗ୍ରସ୍ତ ହୁଏ ଏବଂ ଛତିଶଗଡ଼।
ନିହାତି ଭାବେ ଭବାନୀ, ଏବେ ଲୋକଙ୍କ ପାଖରେ ମୁଖ୍ୟ ପ୍ରସଙ୍ଗ ରାଜନୀତି ଗୋଟେ ଦୂରରେ ଥାଉ, କିନ୍ତୁ ସେ ମହାନଦୀର ସୁରକ୍ଷା ଏବେ ବଡ଼ କଥା। ଧନ୍ୟବାଦ ଭବାନୀ।